ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାକୁ ମିଳିଲା ଶ୍ରେଷ୍ଠ ପୁରସ୍କାର।
ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଥିବା କଳାକାର ସଂଘ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଫଳ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମର ଉତ୍ତମ ପ୍ରଦର୍ଶନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ଭୁବନେଶ୍ୱର ଉତ୍କଳ କଳା ମଣ୍ଡପଠାରେ ଅନୁଷ୍ଠିତ ନବମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବର ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ଜିଲ୍ଲାବାସୀ ତଥା ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କୁ ରାଜ୍ୟ ସଂସ୍କୃତି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜର ୧୮୦ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଦେଲେ ୩୭,୦୬୪ ପରୀକ୍ଷାର୍ଥୀ।
ଆଜିଠାରୁ ଆରମ୍ଭ ହେଉଛି 2018-19 ଶିକ୍ଷାବର୍ଷ ପାଇଁ ମ୍ୟାଟ୍ରିକ ପରୀକ୍ଷା। ମୟୁରଭଞ୍ଜ ଜିଲ୍ଲାର 4ଟି ଉପଖଣ୍ଡରେ ୧୮୦ଟି ପରୀକ୍ଷା କେନ୍ଦ୍ରରେ ୩୭,୦୬୪ ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସେଥିମଧ୍ୟରୁ ସଂସ୍କୃତ ମଧ୍ୟମା ଏସ୍ଓଏସ୍ସିରୁ 33,868 ଜଣ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3196। ବାରିପଦା ସମେତ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ୧୮୦ଟି ପରୀକ୍ଷା କେନ୍ଦ୍ରରେ 639ଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ।
ମୟୁରଭଞ୍ଜ ଜିଲ୍ଲାରେ ମାଟ୍ରିକ ପରୀକ୍ଷାକୁ ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କର ମିଟିଂ ମଧ୍ୟ ତାଙ୍କୁ ଓରିଏଣ୍ଟେସନ୍ କରାଯାଇଛି। ଯେଉଁ ହବ୍ରେ ଆମର ପ୍ରଶ୍ନପତ୍ର ରହୁଛି, ସେମାନଙ୍କର ସେପାରେଟ୍ ମିଟିଂ ମଧ୍ୟ କରାଯାଇଛି।
ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଧର୍ମଗଡ଼ର ୯ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଦେଲେ ସର୍ବମୋଟ ୧୭୮୭ ପରୀକ୍ଷାର୍ଥୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା। ଧର୍ମଗଡ଼ ବ୍ଲକ 9ଟି ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 1787 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜଣାଯାଇଛି। ଧର୍ମଗଡ଼ ବଏଜ୍ ହାଇସ୍କୁଲଠାରେ 268, ଗାର୍ଲସ ହାଇସ୍କୁଲଠାରେ 128, ସାନ୍ଧି କୁଲିହାରୀଠାରେ 178, ପାରଳାଠାରେ 162, ଜୟନ୍ତପୁର କନ୍ୟା ଆଶ୍ରମଠାରେ 314, ବେହେରାରେ 224, ବ୍ରାହ୍ମଣ ଛେଡିଆଠାରେ 148, ଖଇରାପଦରଠାରେ 181, ତାରାପୁର ଉଚ୍ଚ ବିଦ୍ୟାଳୟଠାରେ 184 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ସୂଚନା ଦେଇଛନ୍ତି ଧର୍ମଗଡ଼ ବିଇଓ କିଶୋର ଚନ୍ଦ୍ର ଖମାରୀ। ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ବିଇଓ ସୂଚନା ଦେଇଛନ୍ତି।
ଆଉ ଏ ବର୍ଷ ଆମର ଏ ବ୍ଲକରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଆମେ 9ଟି ସେଣ୍ଟର ସ୍ଥିରୀକୃତ କରୁଛୁ ଏବଂ ଏଠି ସର୍ବମୋଟ 1787 ପିଲା ପରୀକ୍ଷା ଦେଉଛନ୍ତି।
ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଛାଣିଆରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର।
ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛାଣିଆ ଗ୍ରାମର ସନ୍ଥଚରଣ ଚମ୍ପତି ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧାର ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡଭାନ୍ସ ଦସ୍ତଖତ କରି ଡାକ୍ତର ଅନୁପସ୍ଥିତ।
ସ୍ୱାସ୍ଥ୍ୟ ପାଇଁ ସରକାର ପାଣି ଭଳି ଅର୍ଥ ଖର୍ଚ୍ଚ କରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏହାର ବାସ୍ତବ ଚିତ୍ର ଅଲଗା। ନା ରହୁଛନ୍ତି ଡାକ୍ତର, ନା ହେଉଛି ରୋଗୀ ସେବା। ଏପରିକି ଡାକ୍ତର ଆଗୁଆ 7 ଦିନ ପାଇଁ ଉପସ୍ଥାନ ଖାତାରେ ଦସ୍ତଖତ କରି ପଳାଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହ ଗଞ୍ଜାମ ଜିଲ୍ଲାପାଳ ଓ ସିଡିଏମ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ମାସ ଆଗରୁ ଡକ୍ଟର ଏନ୍ସି ପାଢ଼ୀ ଥିବାବେଳେ ତାଙ୍କର ବଦଳି ହୋଇଯିବା ପରେ ତାଙ୍କ ସ୍ଥାନରେ ଡକ୍ଟର ଅରୁନ୍ଧତୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଡାକ୍ତରଖାନାରେ କିଛିଦିନ ଆଗରୁ ଆରୋଗ୍ୟ କେନ୍ଦ୍ର ଖୋଲାଯିବା ପରେ ଏହାକୁ ଚକାଚକ କରାଯିବା ପରେ ଏହାର ବାହାର ପଟ ସୁନ୍ଦର ଦେଖାଯାଉଥିବା ବେଳେ ଭିତରେ ମାଛି ଉଡ଼ୁଛନ୍ତି। ସବୁବେଳେ ମେଡିକାଲରେ ତାଲା ପଡ଼ି ରହୁଛି। ରୋଗୀ ଏଠାକୁ ଆସି ଅଯଥାରେ ଫେରି ଯାଉଥିବା ବେଳେ ଅନ୍ୟ କର୍ମଚାରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଗତକାଲି ମେଡିକାଲରେ ଡାକ୍ତରଙ୍କ ଉପସ୍ଥାନ ଖାତା ଯାଞ୍ଚ କଲା ପରେ ଡାକ୍ତର ଶ୍ରୀମତୀ ପାଣିଗ୍ରାହୀ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଦସ୍ତଖତ କରିଥିଲେ। ଏହାପରେ ସ୍ଥାନୀୟ ଜିଲ୍ଲା ପରିଷଦ ଗୀତାଞ୍ଜଳି ଭୂୟାଁ ଓ ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରି ସିଡିଏମ୍କୁ ଲିଖିତ ଅଭିଯୋଗ କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଗଞ୍ଜାମ ସିଡିଏମ୍ଓ ସଦାନନ୍ଦ ମିଶ୍ରଙ୍କୁ ଯୋଗାଯୋଗ କରିବାରେ ସେ ତୁରନ୍ତ ଅନୁଧ୍ୟାନ କରି ଉକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋପୀନାଥପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଦେବଗିରି ସ୍ୱେଚ୍ଛାସେବକ ସଂଘ।
ଗତକାଲି ସନ୍ଧ୍ୟା 6:30 ସମୟରେ ଦେବଗିରି ସ୍ୱେଚ୍ଛାସେବକ ସଂଘ ଗୋପୀନାଥପୁର।
ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀ ଗିରିଜାଶଙ୍କର ମହାନ୍ତି ସଭାପତିତ୍ୱ କରିଥିଲେ। ଦେବଗିରି ସ୍ୱେଚ୍ଛାସେବକ ସଂଘ ଗୋପୀନାଥପୁରର ସଭ୍ୟମାନେ ଦୀପ ଜାଳି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ଉପସ୍ଥିତ ସଭ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବୀର ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା। ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ କହି ସ୍ଲୋଗାନ ଦେଇଥିଲେ।
ଯେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ଆମର ବୀର ଯବାନମାନଙ୍କୁ ଯେଉଁ ଆକ୍ରମଣ କରାଗଲା, ତାର ପ୍ରତିବାଦ ସ୍ୱରୂପ ଆମେ ଏ ଦୀପ ଜାଳି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ମୁଁ ସର୍ବପ୍ରଥମେ ଜଣେ ହିନ୍ଦୁସ୍ତାନ ମୋର, ମୁଁ ସର୍ବପ୍ରଥମେ ଜଣେ ଭାରତୀୟ, ତା ଛଡ଼ା ମୋର ପରିଚୟ କିଛି ନାହିଁ। ଆଉ ଆମର ଆଜି ଏଇ ଯେଉଁ ଶୋକସଭା ଦେଖୁଛନ୍ତି, ଏଇ ଶୋଭାଯାତ୍ରା ଦେଖୁଛନ୍ତି, ଆମର ଯେଉଁ ପୁଲୱାମାରେ ହେଇଥିଲା ଏଇ ଯେଉଁ ଆମର ଯେଉଁ ଦୁଃଖଦ ଘଟଣା, ତା ପାଇଁ ଆମର ଏଇ ଶୋକସଭା ଆମର। ତେଣୁ ସମସ୍ତଙ୍କୁ ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ମୋର ଛୋଟ ବଡ଼ ମାନେ ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପାକିସ୍ତାନର ମୁଖ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଇମରାନ ଖାନ କିଛି ଦିନ ତଳେ ମନ୍ତବ୍ୟ ଦେଇଛନ୍ତି କି ଯଦି ଭାରତ ଆମ ଉପରେ ଆକ୍ରମଣ କରେ, ଆମେ ବି ରିଟାଲିଏଟ୍ କରିବୁନି, ଆମେ ରିଟାଲିଏଟ୍ ବିଷୟରେ ଭାବିବୁନି, ଡାଇରେକ୍ଟ ରିଟାଲିଏଟ୍ କରିବୁ, ଡାଇରେକ୍ଟ ଆଟାକ୍ କରିବୁ। ଆରେ ଭାଇ, ଏତିକି ଭୁଲି ଯାଉଛ, ତମର 20 କୋଟି, ଆମର 150 କୋଟି। ତମର ଧନ ଯେତିକି ନା, ଆମର ତମର 14 ପୁରୁଷ ତଳେ ବି ସେତିକି ଧନ ଥିଲା। କ'ଣ ଭାବୁଛ ହିନ୍ଦୁସ୍ତାନକୁ ଯେଉଁ ବାରମ୍ବାର ଯେଉଁ ଆଟାକ୍ କରୁଛ, ବାରମ୍ବାର ଯେଉଁ ଆମର ଆତଙ୍କବାଦୀ ଆଣୁଛ, କ'ଣ କିଛି ମନ୍ତବ୍ୟ ଆମର କିଛି ପ୍ରତ୍ୟୁତ୍ତର ଦିଆଯାଉନି ବୋଲି ତମେ ଭାବୁଛ ବୋଧେ? ତମେ ମାନେ ହେଉଛି ସବୁ ମାନେ କ'ଣ ମନ ଇଚ୍ଛା ଉଡ଼ୁଛ ଆକାଶରେ।
ଔପଦାର ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଗୋରୁମହିଷାଣୀ ଦିଆଯାଇଥିଲା ବନ୍ଦ ଡାକରା।
ଆୟତନ ଦୃଷ୍ଟିକୋଣରୁ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏହାର 70% ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଗୋରୁମହିଷାଣୀ ଏକ ଆଦିବାସୀ ବହୁଳ ବଣ ଜଙ୍ଗଲ ଘେରା ପାହାଡ଼ି ଅଞ୍ଚଳ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଡାକ୍ତରୀ ସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ବାରମ୍ବାର ଦାବି ପରେ ମଧ୍ୟ ବିଭାଗର ନୀରବତାରେ ଅତିଷ୍ଠ ଅଞ୍ଚଳବାସୀ ଚରମ ପଦକ୍ଷେପ ଗ୍ରହଣ କରି ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ହେବା ପରେ ଲୋକେ ଭାବିଥିଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଅସୁବିଧା ସମାଧାନ ହେବ। କିନ୍ତୁ ସମାଧାନ ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡାକ୍ତର ଅଭାବରୁ ରୋଗୀଙ୍କ ସମସ୍ୟା। ଜିଲ୍ଲାରେ ମୋଟ 403 ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା 195ଟି ପଦବୀ ଖାଲି ରହିଛି, ଯାହାର ବହୁଳ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଉପରେ। ଅନ୍ୟପଟେ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ଅଭାବ ସମସ୍ୟା ଲାଗି ରହିଥିବା ବେଳେ ବିଭିନ୍ନ ଘରୋଇ ନର୍ସିଂହୋମ ଗୁଡ଼ିକରେ ମାଳମାଳ ଡାକ୍ତର। ତେବେ ଏତେ ଡାକ୍ତର ଆସୁଛନ୍ତି କୋଉଠୁ, ତାର ହିସାବ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଉପଲବ୍ଧ ନହେବା ସ୍ୱାସ୍ଥ୍ୟ ବିଭାଗର ଦୁର୍ବଳତା ଓ ଅସହାୟତାକୁ ପଦାରେ ପକାଉଛି, ଯାହାକି ପରୋକ୍ଷରେ ରୋଗୀଙ୍କୁ ଲୁଟ୍ କରିବାକୁ ସରକାରୀ ଭାବେ ସୁଯୋଗ ସୃଷ୍ଟି କରାଯାଉଛି। ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ବର୍ଷ ଧରି ଖାଲି ପଡ଼ିଛି ଅନେକ ଡାକ୍ତର ପଦବୀ, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ରାଇରଙ୍ଗପୁର ବ୍ଲକ ଅଧୀନ ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଠାରେ ଅଛନ୍ତି ଜଣେ ମାତ୍ର ଡାକ୍ତର, ଯିଏକି ସେଠାରେ ସ୍ଥାୟୀ ଭାବେ ରହୁନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଗତକାଲି ଗୋରୁମହିଷାଣୀ ବଣିକ ସଂଘ ଓ ସ୍ଥାନୀୟ ସାଧାରଣ ଲୋକେ 12 ଘଣ୍ଟିଆ ଗୋରୁମହିଷାଣୀ ବନ୍ଦ ଡାକରା ଦେଇଥିଲେ। ଫଳରେ ଉକ୍ତ ଅଞ୍ଚଳର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ ସଂସ୍ଥା ବନ୍ଦ ରହିଥିଲା। ବନ୍ଦ ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଗାଡ଼ି ମଟର ଚଳାଚଳ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଅପରାହ୍ନରେ ରାଇରଙ୍ଗପୁର ଏସ୍ଡିଏମ୍ଓ ଛତିଶ ଚନ୍ଦ୍ର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଆଜି ସୁଦ୍ଧା 2 ଜଣ ଅତିରିକ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଅସୁବିଧା ଦୂର କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ହଁ, ଶୁଣନ୍ତୁ, ତାଙ୍କର ମୁଖ୍ୟ ଦାବି ଥିଲା ଯେ ଡାକ୍ତର ପୋଷ୍ଟିଂ ପାଇଁ। ଆଉ ମୁଁ 2 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରେଇଛି। ଜଣେ ଅଛନ୍ତି ଅର୍ଜୁନ ଚରଣ ସରେନ, ଆମ ଡକ୍ଟର, ଆଉ ଜଣେ ଡାକ୍ତର ରିଟାୟାର୍ଡ଼ ଡକ୍ଟର ଶରତ ଚନ୍ଦ୍ର ମାଝୀ। ଆଉ ସେ ତାଙ୍କର ହେଇଗଲା। ବାକି ସେମାନେ କହୁଥିଲେ ତାଙ୍କ ଡିଜିରେ ମାନେ ଯେତିକି ପରିମାଣ ତାଙ୍କର ଡିଜେଲ ହେବା କଥା ତାଙ୍କର ହେଇପାରୁନାହିଁ। ତ ମୁଁ କହିଲି ଠିକ୍ ଅଛି, ସେଟାକ ତାଙ୍କର ଯେଉଁ RKS committee meeting ବସେ ତାକୁ ବରାକର, ପ୍ଲସ୍ ଆମର ଯେଉଁ ମାଇନ୍ସ ଓନର୍ ଅଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ମୁଁ ତାଙ୍କୁ କହିବି, ସେ କିଛି ଏଥିରେ ସେମାନେ ସାହାଯ୍ୟ କରନ୍ତୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ପଞ୍ଚାୟତରେ ଅନିୟମିତତା ବିରୋଧରେ ଗ୍ରାମବାସୀଙ୍କ ପଞ୍ଚାୟତ ଘେରାଉ ସହ ସଭା ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ସିମୁଣିଆ ବ୍ଲକର ମୁରୁଣା ପଞ୍ଚାୟତରେ ସରକାରଙ୍କର ବହୁବିଧ ଯୋଜନାରେ ହେଉଥିବା ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ଘେରାଉ କରାଯିବା ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମୁରୁଣା ପଞ୍ଚାୟତର ସରପଞ୍ଚ, ପିଇଓ ଓ ଜିଆର୍ଏସ୍ ମନମୁଖୀ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପଞ୍ଚାୟତକୁ ଘେରାଉ କରାଯିବା ସହ ପଞ୍ଚାୟତ ସମ୍ମୁଖରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ସରପଞ୍ଚ ତଥା କର୍ମଚାରୀମାନେ ମନମୁଖୀ ଭାବରେ କାର୍ଯ୍ୟ କରିବା, ବୈଠକରେ ବିନା ଆଲୋଚନାରେ ବିଭିନ୍ନ ପ୍ରସ୍ତାବମାନ ଗୃହୀତ ହେବା, ବାର୍ଦ୍ଧକ୍ୟ, ବିଧବା ଓ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାରେ ହିତାଧିକାରୀ ଚୟନ ଦଳୀୟ ଭିତ୍ତିରେ ଚୟନ କରାଯିବା ଗଣତନ୍ତ୍ରର ହତ୍ୟା ହେଉଥିବାର ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ପ୍ରତିବାଦ ସଭାରେ ଶତାଧିକ କର୍ମୀ ସମେତ ସାଧାରଣ ଲୋକ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଝାରସୁଗୁଡ଼ାର ସ୍ଥାନୀୟ ମଙ୍ଗଳାବଜାର ନବନିର୍ମିତ ଅଡିଟୋରିୟମଠାରେ ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦର ତୃତୀୟ ବାର୍ଷିକ ଉତ୍ସବରେ ବକ୍ତାମାନେ ଯୋଗଦେଇ ସମାଜର ମଙ୍ଗଳ, ସଂସ୍କୃତିର ସୁରକ୍ଷା ଓ ମାତୃଭାଷାର ଶ୍ରୀବୃଦ୍ଧି ପାଇଁ ଲେଖନୀ ଚାଳନା କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଓ ମୁଖ୍ୟ ବକ୍ତା ଭାବେ ଡାବୁକା ନବରଙ୍ଗପୁର ଅଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି ଯୋଗ ଦେଇଥିଲେ। କବି ମଦନାନନ୍ଦ ସେଠଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁଲୱାମା ଶହୀଦଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଲକ୍ଷ୍ମୀପ୍ରିୟା ପଣ୍ଡା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ବାର୍ଷିକ ମୁଖପତ୍ର ରାଧା ପ୍ରେମର ଉନ୍ମୋଚନ କରିବା ସହ ପରିଷଦର ପ୍ରତିଷ୍ଠାତା ସଭାପତି ଶ୍ରୀ ରାଧାମୋହନ ପାଣ୍ଡେ ଓ ଦିବଂଗତ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁଙ୍କ ସହଧର୍ମିଣୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଲଳିତ ମୋହନ ଦାସ, କବି ଜୟନାରାୟଣ ତ୍ରିପାଠୀ, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଡକ୍ଟର ଶିବପ୍ରିୟା ମିଶ୍ର, ପ୍ରଗତି ପଟ୍ଟନାୟକ, ଗୌନ୍ତିଆ ଜମିଉଲା, ଡକ୍ଟର ସୁଦାମ ନାୟକ, ବ୍ୟାସଦେବ ପଣ୍ଡା ଓ କାର୍ତ୍ତିଚନ୍ଦ୍ର ବହିଦାର ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ପ୍ରେମସାଗର ବେହେରିଆ ସ୍ୱାଗତ ଭାଷଣ ଓ ବିବରଣୀ ପ୍ରଦାନ ପାଠ କରିଥିଲେ। ବସନ୍ତ କୁମାର ରାଜ୍ୟସଭା ସଂଯୋଜନା କରିଥିଲେ। ଜୟପ୍ରକାଶ କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପାଣିଶଳ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ିଯାଇ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ବାରିପଦା ସହର ଯମୁନାଦେଇପୁର ୱାର୍ଡ ନମ୍ବର 18ର ପ୍ରତୀକ କୁମାର ଦାସ ପାଣିଶଳ ଗ୍ରାମର ଧନଞ୍ଜୟ ଦାସଙ୍କ ଘରକୁ ବାହାଘର ଭୋଜି ପାଇଁ ଆସିଥିବା ବେଳେ ଗାଧୋଇବା ପାଇଁ ନିକଟସ୍ଥ ପୋଖରୀକୁ ସାଙ୍ଗମାନଙ୍କ ସହିତ ଯାଇଥିଲେ। ପୋଖରୀରେ ଗାଧୋଇବା ସମୟରେ ପାଦ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଭାବିଥିଲେ ସୋନୁ ଆମ ସହିତ ଥଟ୍ଟା କରୁଛି। ପାଣି ଭିତରୁ 10-15 ମିନିଟ୍ ଭିତରେ ଯେତେବେଳେ ସୋନୁ ବାହାରି ନଥିଲେ, ପାଟି କରି ନିକଟସ୍ଥ ଗାଁ ଲୋକକୁ ଡାକିଥିଲେ। ଗାଁ ଲୋକ ପୋଖରୀରେ ଦୀର୍ଘ ସମୟ ଖୋଜିବା ପରେ ପାଇଥିଲେ। ସଙ୍ଗେ ସଙ୍ଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଝାରପୋଖରିଆ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସେ ଏଇଠି ରାସ୍ତାରେ ଖେଳୁଥିଲା। ଆହୁରି ଛୁଆ ତା ସାଙ୍ଗରେ, ତାଠୁ ସବୁ ଗୁଡ଼ା ସାନ ସାନ ଛୁଆ ଗୁଡ଼ା ଖେଳୁଥିଲେ। ଖେଳିବା ସମୟରେ ତାପରେ ମୋର ବଡ଼ ବାପା ପୁଅ ବି ଆମକୁ କହିଲେ ଯେ ରାସ୍ତାରେ କାହିଁକି ଖେଳୁଛ, ତୁମେ ସେପଟେ ଯାଅ, ଖେଳ ଯାଅ। କି କହିଲେ ହେଇକିରି ତା ଭିତରେ ମାନେ ଚାରି ଜଣ, ତିନି ଜଣ, ଚାରି ଜଣ ଛୁଆ ମିଶିକିରି, ଯେଉଁ ଛୁଆ ଗୁଡ଼ା ବି ଥିଲେ ସେଗୁଡ଼ା ୟାଠୁ ସାନ, ମାନେ ଇଏ ତ ପିଲାଟା ମୋଠୁ ବି ହାଇଟ୍ରେ ହେବ, ମୋଟାଟା, ଆଉ ବାକି ଛୁଆ ଗୁଡ଼ା ସାନ ଥିଲେ। ସାଙ୍ଗେ ସାଙ୍ଗେ ମିଶିକି ଏମାନେ ସେ ବାଘଜୁମ୍ପା ପୋଖରୀ ସେଠକୁ ପଳେଇଛନ୍ତି ଗାଧେଇତେ। କେତେବେଳେ କାହାକୁ ଜଣେଇନି, କିଛି ନାହିଁ, ପଳେଇଛନ୍ତି। ତାପରେ ସେଠି ଗାଧେଇକିରି କିଛି ସମୟ ହେଇଛି ବୋଧେ, ଇଏ ଛୁଆ ଡୁବିଛି। ତାପରେ ତା ପାଖରେ ଯେଉଁ ଛୁଆ ଗୁଡ଼ା ଥିଲେ ସେମାନେ ଦୌଡ଼ିଛନ୍ତି ଏଠୁ ଖବର କରିତେ। ପାଖରେ ଗୋଟେ ଫାଷ୍ଟ ଗୋରୁ ବଗାଳିଆ ଥିଲା, ଗୋରୁ ଗାଧଉଥିଲା। ତାକୁ କହିଲା ବେଳକୁ ସିଏ କିଛି ରେସ୍ପନ୍ସ କଲାନି। ସେ ବୁଢ଼ୀଟା ଗୋଟେ ଲୁଗା କାଚୁଥିଲା, ସିଏ ତ ଉଠେଇ ପାରିବନି କି ଇଏ ନାହିଁ। ଇଏ ବହୁତ ମୋଟା ପିଲା ଛୁଆଟା ନା, ଗ୍ରୋଥ ବହୁତ ଅଛି। ତାପରେ ସେମାନେ ନ ପାରିକି ଏଠୁ ଘରକୁ ଆସିଲେ। ଘରେ ଆସିକି ଏଠି କହିଲା ବେଳକୁ ଏମିତି ଏମିତି ସୋନୁ ଡୁବି ଯାଉଛି, ଆଉ ଚାଲ ତାକୁ ଇଏ କର। ତାପରେ ଆମେ ଏଠୁ ସବୁ ସାଇକେଲରେ, ବାଇକରେ ଏମିତି ଦୌଡ଼ିକି ସବୁ ଯାଇଛୁ। ଯାଇକି ପହଞ୍ଚିଲା ବେଳକୁ ପୋଖରୀ ଉପରେ, ମାନେ ପୋଖରୀ ଭିତରେ ଆଉ କାହାରିକୁ ଦେଖାଯାଉନି, ସେ ଡୁବି ରହିଛି। ପୁଣି ସେଠୁ ପିଲା ଫିଲା ସବୁ ପଶିଲୁ।
ପଶିକି ସାଙ୍ଗେ ସାଙ୍ଗେ ପୁରା ଖୋଜାଖୋଜି କଲୁ। ପୋଖରୀ ବହୁତ ପାଣି ଅଛି, ହାତ ବି ପାଉନି। ତାକୁ ଡୁବି ଡୁବିକି ଖୋଜିଲୁ। ଖୋଜିଲା ପରେ କମ୍ ସେ କମ୍ 15-20 ମିନିଟ୍ ଖୋଜିଲା ପରେ ଯାଇକି ତାକୁ ମାନେ ମୁଁ ମାନେ ଗୋଟେ ସାଇଡ଼୍ରେ ମୋର ଗୋଡ଼ରେ ବାଜିଲା। ବାଜିଲା ଯେମିତି ତାକୁ ଉଠେଇଲି। ତାପରେ ଆଉ ପିଲା ଗୁଡ଼ା ବି ସବୁ ଥିଲେ, ସମସ୍ତେ ଧରିକି ଉଠେଇକି ତାକୁ କାରରେ ନେଇକି ସିରସା ପଳେଇଲୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ କଲାର ସମାଜର ବ୍ଲକ ସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ।
ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାର୍ସାହାଣ୍ଡି ଗ୍ରାମରେ କଲାର ସମାଜର ଏକ ବ୍ଲକ ସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରୀ ପଦ୍ମନାଭ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ବେଳେ ରାମନାଥ କଲା, ତ୍ରିଲୋଚନ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ମୋହନ ପ୍ରଧାନୀ ସଭାପତିତ୍ୱ ଦାୟିତ୍ୱ ତୁଲାଇବା ସହ କଲାର ସମାଜର ଏକତା ଏବଂ କଲାର ସମାଜ ପ୍ରତି ସରକାର ଅଣଦେଖା କରୁଥିବା ବେଳେ ସମାଜର ବିକାଶ ଲାଗି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ନେଇ ସମାଜକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଣ୍ଡେ ମଧ୍ୟ ସହମତି ଜଣାଇବା ସହ ସମାଜର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ମାଧବ କଲାର, ଉପସଭାପତି ପ୍ରେମାନନ୍ଦ ପାଣ୍ଡେ, କେଶବ ପ୍ରଧାନୀ ଏବଂ ସମ୍ପାଦକ ଭାବେ ରବୀନ୍ଦ୍ର ନାୟକ, ସହ ସମ୍ପାଦକ ଭାବେ ମନୋହର କଲାର ଓ ମହିଳା ଅଧ୍ୟକ୍ଷ ରୂପେ ସୁଭଦ୍ରା ପ୍ରଧାନୀ, ଉପାଧ୍ୟକ୍ଷ ଭାବେ ବିନୋଦୟ ପାଣ୍ଡେକୁ ମନୋନୀତ କରାଯାଇଥିଲା। ଆବଶ୍ୟକ ପଡ଼ିଲେ କଲାର ସମାଜର ସୁରକ୍ଷା ଓ ବିକାଶ ଲାଗି ଜନ ଆନ୍ଦୋଳନ ମଧ୍ୟ କରାଯିବା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।